କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥାନାନ୍ତରକୁ ନେଇ ଜୋର ଧରିଲା ଧାରଣା ରାଜନୀତି। ସ୍ଥାନାନ୍ତର ବିରୋଧରେ 3 ଦିନ ଧାରଣାରେ ବସିଥିଲେ କୋରାପୁଟ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ସେପଟେ କୋରାପୁଟ ବିଧାୟକଙ୍କୁ କାଉଣ୍ଟର କରିବାକୁ ଏବେ ଅଣ୍ଟା ଭିଡ଼ିଛି ବିଜେଡି। ସ୍ଥାନାନ୍ତର ସପକ୍ଷରେ ଆସନ୍ତାକାଲିଠାରୁ ବିଜେଡି ଜୟପୁର ଡାକ୍ତରଖାନା ସମ୍ମୁଖରେ ଦେବ ଧାରଣା। କୋରାପୁଟ ବିଧାୟକଙ୍କୁ କୁଚକ୍ରୀ ବୋଲି କହିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ ଅଗଣତାନ୍ତ୍ରିକ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବରିଷ୍ଠ ବିଜେଡି ନେତା ରବି ନନ୍ଦ। ତୁରନ୍ତ ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ସେ। ସେପଟେ ଏହି ଘଟଣାକୁ ନେଇ କଂଗ୍ରେସରେ ଥିବା ମତଭେଦ ମଧ୍ୟ ସାମ୍ନାକୁ ଆସିଛି। ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତୁରନ୍ତ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଏଆଇସିସି ସଭ୍ୟ ରବୀନ୍ଦ୍ର ମହାପାତ୍ର। ନଚେତ ଆସନ୍ତା 9 ତାରିଖରେ ସେ ବି ଧାରଣାରେ ବସିବେ ବୋଲି କହିଛନ୍ତି।
ଏ ସମୟରେ ହଠାତ୍ ଏଥିରେ ଏକ ଚକ୍ରାନ୍ତ ଆରମ୍ଭ ହେଲା। କିଛି ବ୍ୟକ୍ତିଙ୍କର କୁଚକ୍ରୀ ଗୋଷ୍ଠୀଙ୍କର ଏକ ଚକ୍ରାନ୍ତ ଆରମ୍ଭ ହେଲା ଏବଂ କଂଗ୍ରେସ ଦଳର ଜଣେ ବିଧାୟକ ରାଜନୀତିକରଣ କରିବା ପାଇଁ ଆରମ୍ଭ କଲେ। ଆରମ୍ଭ କରି କୋରାପୁଟଠାରେ ସେ ଦାବି ଆରମ୍ଭ କଲେ ଯେ କୋରାପୁଟରେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ରହୁ ବା କିଛି ଡକ୍ଟରକୁ ଫେରାଇ ଅଣାଯାଉ। ଏଭଳି ଭାବରେ ଯେଉଁ ଅଯୌକ୍ତିକ ଦାବି ସେ କରୁଛନ୍ତି, ଏହା ନିଶ୍ଚିତ ରୂପେ ନିନ୍ଦନୀୟ ଏବଂ ଆମେ ସମସ୍ତେ କେବଳ ବିଜୁ ଜନତା ଦଳ ନୁହଁ, ଜୟପୁରବାସୀ ୟାକୁ ନାପସନ୍ଦ କରିଛନ୍ତି। ଏଭଳି ଭାବରେ ତାଙ୍କର ଅଗଣତାନ୍ତ୍ରିକ ଚିନ୍ତାଧାରା, ଅଯୌକ୍ତିକ ଚିନ୍ତାଧାରା କେବେ ବି ଲୋକେ ପସନ୍ଦ କରିବେ ନାହିଁ। ୟାକୁ ବିରୋଧ କରିକିରି ଜୟପୁରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆସନ୍ତାକାଲି ବିଜୁ ଜନତା ଦଳ ରାସ୍ତା ଉପରକୁ ଉଠାଇବ, ରାଜରାସ୍ତାରେ ଏ କଥା ଉଠାଇବ ଏବଂ ଆମେ ଆସନ୍ତାକାଲି ନିଶ୍ଚିନ୍ତ ରୂପେ ଧାରଣାରେ ବସିବୁ।
ଆଗାମୀ 9 ତାରିଖଠୁ ଆମେ ଏଥିନେଇ ଡକ୍ଟର ପୋଷ୍ଟିଂ କରିବା ପାଇଁ ଆଉ staff, paramedical staff, staff nurse ପାଇଁ ଯେଉଁ ଜୟପୁରରେ ଅଭାବ ଦେଖାଯାଉଛି। ଡିଷ୍ଟ୍ରିକ୍ଟ ମେଡ଼ିକାଲ ଷ୍ଟାର୍ଟ ହେଇଛି, କିନ୍ତୁ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଡିକ୍ଲେୟାର ହେଇଛି, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନାହିଁ। ଏ ସମସ୍ତ ପ୍ରୋବ୍ଲେମକୁ ନେଇ ଆମେ ଆସନ୍ତା 9 ତାରିଖରେ ଧାରଣାରେ ବସିବୁ। ଜିଲ୍ଲାପାଳଙ୍କ ଘର ଆଗରେ, ଉପଜିଲ୍ଲାପାଳଙ୍କ ଘର ଆଗରେ ଆମେ ଧାରଣାରେ ବସିବୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଧାରଣାରେ କୌଣସି ସୁଫଳ ନ ମିଳୁଛି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
କୋରାପୁଟ ବିଧାୟକଙ୍କ ଦାବି ପୂରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ 7 ଦିନ ସମୟ ମାଗିଥିଲେ। ହେଲେ ଆସନ୍ତା 10 ତାରିଖ ସୁଦ୍ଧା ସମସ୍ତ ଦାବି ପୂରଣ କରାନଗଲେ 11 ତାରିଖଠାରୁ ଆମରଣ ଅନଶନରେ ବସିବା ସହ କୋରାପୁଟ ବନ୍ଦ ଡାକରା ଦେବାକୁ ଚେତାବନୀ ଦେଇଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ପ୍ରଥମ ପର୍ଯ୍ୟାୟରେ 18 ଜଣ ଡାକ୍ତରଙ୍କ ସମେତ ମୋଟ 41 ଜଣ କର୍ମଚାରୀ କୋରାପୁଟରୁ ଜୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିଲେ। ହେଲେ କୋରାପୁଟ ବିଧାୟକଙ୍କ ବିରୋଧ ଯୋଗୁଁ ଜୟପୁରକୁ ସ୍ଥାନାନ୍ତର ହୋଇଥିବା ଜଣେ ଡାକ୍ତରଙ୍କୁ ପୁଣି ଥରେ କୋରାପୁଟକୁ ଫେରାଇ ନିଆଯାଇଛି। ସେହିପରି କୋରାପୁଟରୁ ସ୍ଥାନାନ୍ତର ହେବାକୁ ଥିବା ବାକି କର୍ମଚାରୀଙ୍କ ସ୍ଥାନାନ୍ତରକୁ ବି ସ୍ଥଗିତ ରଖାଯାଇଛି। ଏହାକୁ ନେଇ ଜୟପୁର ବିଭିନ୍ନ ସାମାଜିକ ସଂଗଠନ ଓ ବୁଦ୍ଧିଜୀବୀ ବି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଜି ଜୟପୁର ଡାକ୍ତରଖାନା ଅଧୀକ୍ଷକଙ୍କୁ ସେମାନେ ଭେଟିବା ସହ କୋରାପୁଟରୁ ସ୍ଥାନାନ୍ତର ହୋଇଥିବା ଜଣେ ବି କର୍ମଚାରୀ ଯେପରି ପୁଣି ଥରେ କୋରାପୁଟ ଫେରି ନ ଯାଆନ୍ତି, ସେଥିପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମର ମେଡ଼ିକାଲ ଅଫିସର ଆସିଥିଲେ 18 ଜଣ, ଆଉ କ୍ଲାସ୍ 4 10 ଜଣ, ଷ୍ଟାଫ୍ ନର୍ସ 10 ଜଣ, ରେଡ଼ିଓଗ୍ରାଫର 2, LT 1, ଏତିକି ସବୁ ଟୋଟାଲ୍ ଦୁଇ ପର୍ଯ୍ୟାୟରେ ଆସିଛନ୍ତି। ତା ଭିତରୁ ସଡନ୍ ଜଣେ ଆମର ଡକ୍ଟର ସନ୍ତୋଷ ସ୍ୱାଇଁ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ତାଙ୍କୁ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ତାଙ୍କର SNC ଦରକାର ଗଲା ନେଇଯାଇଛନ୍ତି। ଆଉ ସବୁ ଅଛନ୍ତି।
ଏଇଠି ବସିବା ପାଇଁ
ଆମର ନାଇଁ, ମିନିମମ୍ ଆମର ଯେତିକି ଚାରିଟା ସବୁଗୁଡ଼ା ନଥିଲେ ବି ସବୁ ଡିଷ୍ଟ୍ରିକ୍ଟର ଯେତେ ଜିନିଷ ଅଛି ଆସ୍ତେ ଆସ୍ତେ ସବୁ ସେଇଠି କନଷ୍ଟ୍ରକ୍ସନ୍ ଚାଲିଛି। ବର୍ତ୍ତମାନ ଯେତିକି ଆମର ଆଭେଲେବଲ୍, ମୁଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛି।
ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ଏଇ MLA ମାନଙ୍କର ମତିଗତି ଠିକ୍ ନଥିଲା। ଏମାନେ କୌଣସି ଉପକାର କୋରାପୁଟ ଜିଲ୍ଲା ପାଇଁ କରିନାହାନ୍ତି, ଖାଲି କୁମ୍ଭୀର କାନ୍ଦଣା କରୁଛନ୍ତି। ବର୍ତ୍ତମାନ ଏଇଠି ମୁଖ୍ୟ ମାନେ ଚିକିତ୍ସାଳୟ ଆସିଲେ କୌଣସି ପ୍ରକାର ଅସୁବିଧା କୋରାପୁଟର ହେବ ନାହିଁ, କିନ୍ତୁ କୋରାପୁଟ ଜିଲ୍ଲାର ସୁବିଧା ହେବ। ଯେହେତୁ ଜୟପୁର ଗୋଟେ କେନ୍ଦ୍ରୀଭୂତ ସହର, ଏଇ କେନ୍ଦ୍ରୀଭୂତ ସହରରେ ସବୁ ମାନେ ଜାଗାରୁ ପାଖାଞ୍ଚ ମାନେ ପାର୍ଶ୍ୱ ଅଞ୍ଚଳରୁ ଲୋକ ଏଠି ବେନିଫିଟ୍ ପାଇବେ, ଏଠାରେ ସେବା ପାଇବେ, ଏଠି ଚିକିତ୍ସା କରିବା ପାଇଁ ସୁବିଧା ହେବ। ଜୟପୁରରେ ନିହାତି ଦରକାର ଥିଲା ମୁଖ୍ୟ ଚିକିତ୍ସାଳୟ ସ୍ଥାପନ ହେବାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏଠାରେ ସ୍ଥାପନା କରି ବହୁତ ଭଲ କାମ କରିଛନ୍ତି।
ଜୟପୁରବାସୀଙ୍କ ଦୀର୍ଘ ଦିନର ଦାବି ପରେ ଜୟପୁରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ଏବେ ଏହି ସ୍ଥାନାନ୍ତର ରାଜନୈତିକ ଚକ୍ରବ୍ୟୁହରେ ଫସିଯିବା ପରି ଲାଗୁଛି। ତେଣୁ କେବେ ଜୟପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ସହରବାସୀଙ୍କ ଅପେକ୍ଷା। Bureau report, Koraput live.